10ଟି ରାଜନୈତିକ ଦଳ ଯେଉଁମାନେ ଗତକାଲି ବିଧାନସଭା ସମ୍ମୁଖରେ ମହାଧାରଣା ସଂଗଠିତ କରିଥିଲେ, ଯେଉଁମାନେ ଗଲା କଟକରେ ମିଟିଂ କରିଥିଲେ 25 ତାରିଖ ଦିନ, ସେ ସମସ୍ତ ଦଳ ଏକାଠି ଏକ 49 ଜଣିଆ ପ୍ରତିନିଧି ଦଳ ମାନ୍ୟବର ଗଭର୍ଣ୍ଣରଙ୍କୁ ଭେଟିଲେ ଏବଂ 7 ଦଫା ସମ୍ବଳିତ ଦାବି 10 ଦଳ ତରଫରୁ ଆମେ ଦେଇଛୁ। ସେ 7 ଦଫା ସମ୍ବଳିତ ଦାବିରେ 1 ନମ୍ବର ଦାବି ହେଉଛି, ନୈତିକତା ଦୃଷ୍ଟିରୁ ଉତ୍ତରଦାୟିତ୍ୱ ଗ୍ରହଣ କରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ। ନମ୍ବର 1, ଯେତେଦିନ ପର୍ଯ୍ୟନ୍ତ ମୁକେଶ ମହାଲିଙ୍ଗ ଇସ୍ତଫା ଦେଇନାହାନ୍ତି, ବିରୋଧୀ ଦଳ ତମାମ ଓଡ଼ିଶାରେ ଏ ଆନ୍ଦୋଳନକୁ ଆଗକୁ ନେବ। ନମ୍ବର 2, ଯେଉଁମାନେ ମରିଗଲେ ତାଙ୍କର ପରିବାରକୁ, ପ୍ରତ୍ୟେକ ପରିବାରକୁ କୋଟିଏ ଦିଅ ଏବଂ ଯେଉଁମାନେ କ୍ଷତିପୂରଣ ବଞ୍ଚିଛନ୍ତି ମିନିମମ୍ 5 ଲକ୍ଷ ଦିଅ ଏବଂ ତାଙ୍କୁ କ୍ୱାଲିଟି ଟ୍ରିଟମେଣ୍ଟ କରାଅ। ତା ସହିତ ଯେଉଁ ଜୁଡ଼ିସିଆଲ ଇନକ୍ୱାରି ଜିଲ୍ଲା ଜଜ୍କୁ ବସେଇଛନ୍ତି, ଆମେ ଯାହା ଶୁଣୁଛୁ, ହାଇକୋର୍ଟ ଜଜ୍କୁ ଦିଅ, ରିଟାୟାର୍ଡ଼ ହୁଅନ୍ତୁ କି କଣ୍ଟିନ୍ୟୁ ହୁଅନ୍ତୁ, ଯାହା ନିୟମରେ ଅଛି। ଜଣେ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କୁ ନେଇ ଜୁଡ଼ିସିଆଲ କମିଶନ ହେଉ ଏବଂ ଯେତେ ଶୀଘ୍ର ରିପୋର୍ଟ ପ୍ରକାଶ ପାଇବା ଦରକାର। ଚତୁର୍ଥ ହେଉଛି, ଓଡ଼ିଶାର କେବଳ କଟକ ନୁହଁ, ତମାମ ଘରୋଇ ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଯେଉଁ ଗାଇଡ଼ଲାଇନ୍ ଅଛି, ନ୍ୟାସନାଲ୍ କମିଶନ ଅଫ୍ ମେଡ଼ିସିନ, ଜାତୀୟ କମିଶନ ଅଛି, ହେଲ୍ଥ ବିଭାଗର ଗାଇଡ଼ଲାଇନ୍ ଅଛି, ତାକୁ ଖିଲାପ କରିଛନ୍ତି। ସେଫ୍ଟି କେଉଁଠି ନାହିଁ, ଅଡ଼ିଟ୍ ନାହିଁ, କେଉଁଠି କେତେବେଳେ ଅଗ୍ନି ଲାଗିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତାକୁ କଣ୍ଟିନ୍ୟୁଅସଲି ରେଗୁଲାର ମନିଟରିଂ କରିବା ପାଇଁ 10 ପାର୍ଟି ତରଫରୁ ଦାବି କରୁଛୁ ଏବଂ ଦାବି କରୁଛୁ, ଏ ଦାବିକି ତୁମେ ମାନିନିଅ, ନତୁବା ଏ ଆନ୍ଦୋଳନ ତୁମେ ସାମ୍ନା କର। ଆପଣ କହିବା ପାଇଁ ଚାହୁଁଛୁ, ବିଜେପି ବନାମ ତମାମ ବିରୋଧୀ ଦଳ ହେଇଛନ୍ତି। ଯେଉଁମାନେ ତମାମ ବିରୋଧୀ ଦଳ ହେଇଛନ୍ତି, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ମାଇନରିଟି ଭୋଟ ପାଇଲେ ବି 60% ଲୋକ ଯେଉଁମାନେ ଭୋଟ ପାଇଛନ୍ତି, ଅନ୍ୟ ସମସ୍ତ ବିରୋଧୀ ଦଳ ଏକ ହେଇକି ରହିଛନ୍ତି। ତେଣୁ ବିଜେପି ସରକାରର ଏ ଜନବିରୋଧୀ ନୀତି ବିରୁଦ୍ଧରେ ଆହୁରି ଲଢ଼େଇ ଜୋର ହେବ ଏବଂ ଲୋକଙ୍କ ପାଖକୁ ଆମେ ଯିବୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ୍ସପୋଜ୍ କରିବା ପାଇଁ, ଏ ଗଭର୍ଣ୍ଣମେଣ୍ଟର ଜନବିରୋଧୀ ନୀତିକି ଏକ୍ସପୋଜ୍ କରିବା ପାଇଁ। ଧନ୍ୟବାଦ।